କାହିଁକି ନା କୃଷି ମନ୍ତ୍ରୀ ହେଉଛନ୍ତି ବଳଭଦ୍ର ବଡ଼ ଭାଇ, ଆଉ ଜଗନ୍ନାଥ ହେଉଛନ୍ତି ସାନ ଭାଇ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ବଡ଼ ଭାଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗାଳି ଦେବାର ଅଧିକାର ପ୍ରାପ୍ତ, ଯେହେତୁ ବଡ଼ ଭାଇ। ତେଣୁକରି ତାପରେ ବି ବଡ଼ ଭାଇ ସୂଚନା ଦେଇଥିଲେ ଆଗରୁ, ସେ ଷ୍ଟାଟ୍ୟୁଟରୀ ୱାର୍ଣ୍ଣିଂ ଦେଇଥିଲେ ଯେ ମୁଁ ଗାଳି ଦେବା ପାଇଁ ଯାଉଛି। ଏଣୁ ସାନ ଭାଇ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଗନ୍ନାଥର ରୂପ, ସେ ଉଦାରବାଦୀ, ସେ ଗାଡ଼ିକୁ ସବୁ ସହିଯାଆନ୍ତି, କିନ୍ତୁ ତାଙ୍କ ପାଖରେ ସମାଧାନର ସୂତ୍ର ଥାଏ, ସେ ସମାଧାନ ବି କରିଦିଅନ୍ତି। ଏଣୁ ନିଶ୍ଚିତ ଭାବରେ ବଡ଼ ଭାଇର ଯେଉଁ ବିଭିନ୍ନ କଥା ଏଠି ଉପସ୍ଥାପନା କରିଛନ୍ତି, ତା ଭିତରେ ଗୋଟିଏ ଜୈବିକ କୃଷି ଆଉ ପ୍ରାକୃତିକ କୃଷି ଉପରେ ମଧ୍ୟ ସେ କହୁଥିଲେ। ତ ରାଜ୍ୟରେ ଏ ବ୍ୟବସ୍ଥା ନିଜେ ବଡ଼ ଭାଇ କରିସାରିଛନ୍ତି। ଜୈବିକ କୃଷି ଆଉ ପ୍ରାକୃତିକ କୃଷିର ପ୍ରୋତ୍ସାହନ ପାଇଁ ଆମ ସରକାରଙ୍କ ତରଫରୁ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ଏ ଯୋଜନା ଲାଗୁ ହେବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଏହାଦ୍ୱାରା ଚାଷୀର ବିଭିନ୍ନ ପ୍ରକାରର ତାହାର ଉତ୍ପାଦନ ଏବଂ ତା ସହିତ ମଧ୍ୟ ତାକୁ କିଭଳି ଭାବରେ ଏକ ପ୍ରମୁଖ ଚାଷୀର ଅର୍ଥନୀତିର ଭୂମିକା ନେବ ତା ପାଇଁ ମଧ୍ୟ ଏହା ସାହାଯ୍ୟ କରିବ। ଯେମିତି ବିଶେଷ ଭାବରେ ଯଦି ଆମେ ମିଲେଟ୍କୁ ଦେଖିବା, ମିଲେଟ୍ ମାନେ ହେଉଛି ମାଣ୍ଡିଆ ଜାତୀୟ ଯେତେ ଆମର ଶସ୍ୟ ଅଛି, ଏହାକୁ ସମଗ୍ର ଦେଶରେ ଏକ ପ୍ରମୁଖ ରାଜ୍ୟରେ ଆମେ ପରିଣତ କରିବା ପାଇଁ ଆଜି ମିଲେଟ୍ରେ ଆମେ ଭଲ ଅଗ୍ରଗାମୀ ହିସାବରେ ରାଜ୍ୟରେ ଅଛନ୍ତି, ଅନ୍ୟ ରାଜ୍ୟ ଭଳିଆ ଆମେ ବି ବହୁତ ଆଗରେ ଅଛନ୍ତି। ଏବଂ ସେଥିପାଇଁ ଆହୁରି ଆମେ ଆଗକୁ ଯିବା ପାଇଁ ହେଲେ, ପ୍ରଥମ ଶ୍ରେଣୀରେ ଯିବା ପାଇଁ ହେଲେ ମଧ୍ୟ ସ୍ୱତନ୍ତ୍ର ଯୋଜନା କରାଯାଇଛି, ଶ୍ରୀ ଅନ୍ନ ଯୋଜନା। ଏ ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଆମେ ମଧ୍ୟ ଆହୁରି ଆଗକୁ ଯାଇପାରିବା। ଯେଉଁ ଚାଷୀ ଏବଂ ଯେଉଁ ଆମର ବଡ଼ ବାବୁମାନେ, ଯେଉଁମାନେ ମାଣ୍ଡିଆ କହିଲେ ନାକ ଟେକୁଥିଲେ, ଖାଇବା ତ ଦୂରର କଥା, ନାକ ଟେକୁଥିଲେ ମାଣ୍ଡିଆରେ। ଆଜି ମାଣ୍ଡିଆ ଗୋଟେ ଆମର ପ୍ରମୁଖ ଏବଂ ଗୋଟିଏ ମାନେ ଷ୍ଟାର ହୋଟେଲର ଗୋଟେ ଇଏ ଆମର ଭଲ ଷ୍ଟାର୍ଟର ବା ଖାଦ୍ୟ ହିସାବରେ ଆଜି ସ୍ଥାନ ନେବା ପାଇଁ ଯାଉଛି। ଆମ ମନ୍ତ୍ରୀ ମହାଶୟ ଏବଂ ପ୍ରମୁଖ ଶାସନ ସଚିବ କୃଷି ଭବନରେ ଆଗେ ଯିଏ ଯିବେ, ଗୋଟିଏ ସେଇଠି ଗୋଟେ ବୋଧେ ଗୋଟେ ଷ୍ଟଲ୍ କରିଦେଇଛନ୍ତି। ଯିଏ ଆଗେ ଯିବେ ସେ ମାଣ୍ଡିଆରେ ତିଆରି ସେ ଖାଦ୍ୟ ଆଗେ ଦେଖିବେ, ତାପରେ ଚାଖିବେ, ତାପରେ ଗୋଟେ ପ୍ୟାକେଟ୍ ବି ନେଇକରି ଯିବେ, ପ୍ରଚାର କରିବେ ମଧ୍ୟ। ଏ ବ୍ୟବସ୍ଥା ଆଜି କରାଯାଇଛି, ଅର୍ଥାତ୍ ଏହାକୁ ଏବେ ଷ୍ଟାର୍ଟର୍ସ ଭାବରେ ନିଆଯାଉଛି। ସେ ସମୟ ଆଜି ପହଞ୍ଚିଛି। ଏହାଦ୍ୱାରା ଚାଷୀ ନିଶ୍ଚିତ ଭାବରେ ତାର ଆର୍ଥିକ କ୍ଷେତ୍ରରେ ଦୁଇ ପଇସା ପାଇବାର ବ୍ୟବସ୍ଥା ସରକାର ଏଥିରେ କରୁଛନ୍ତି ଏବଂ ସେଥିରେ ଶ୍ରୀ ଅନ୍ନ ଯୋଜନାରେ ମଧ୍ୟ କରାଯାଉଛି। ବିଶେଷ କରିକି ଆମର OUATର ବହୁତ ବଡ଼ ଭୂମିକା ଗୋଟେ ଅଛି। ବିଭିନ୍ନ ଯେଉଁ 484 କିସମ ସହିତ ଅନେକ ଉପବିଭାଗ ଗୁଡ଼ିକ ଅଛି, ସେଥିରେ ବିଭିନ୍ନ ପ୍ରକାରର ଗବେଷଣା ମାଧ୍ୟମରେ ତାକୁ ଯେଉଁ କରିବା ପାଇଁ ଯାଉଛନ୍ତି, ତା ଭିତରେ ଗୋଟିଏ ବହୁତ ବଡ଼ ଭୂମିକା ନେଇଛନ୍ତି, ଯାହାକି ଆମ ଦେଶରେ ପ୍ରଥମ। ସେଟା ହେଉଛି ଆପଣଙ୍କର OUAT ତରଫରୁ ପିଲି ପେସରା। ପିଲି ପେସରା ଫସଲର ଆମ ଦେଶରେ ପ୍ରଥମ କିସମ, ତାକୁ ପ୍ରଥମା ବୋଲି ମଧ୍ୟ କୁହାଯାଉଛି, ଏକ ଡାଲି ଜାତୀୟ ଗୋଖାଦ୍ୟ ଫସଲ। ଏହାକୁ ସାରା ଦେଶରେ ଏଇଟା ପ୍ରଥମ ହେଇଛି। OUAT ତାକୁ ଏଠି ଏକ ଗବେଷଣା କରିକରି ତାକୁ କରିଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଚଳିତ ମାସ 11 ତାରିଖରେ ରାଷ୍ଟ୍ର ଉଦ୍ଦେଶ୍ୟରେ ମଧ୍ୟ ଏହାକୁ ସେ ଉତ୍ସର୍ଗ କରିଛନ୍ତି। ତାଙ୍କ ପାଇଁ ଛୋଟିଆ ତାଳି ଦେଲେ ହେବ ନାହିଁ, ଆମେ ଟିକେ ଜୋରଦାର କରତାଳି ଦେଇକରି OUATକୁ ଆମେ ଉତ୍ସାହିତ କରିବା, ସମର୍ଥନ ଦେବା, ଧନ୍ୟବାଦ ମଧ୍ୟ ଦେବା। ଇଏ ଦେଶରେ ପ୍ରଥମ ହେଲା ଗୋଟିଏ କ୍ଷେତ୍ର, ଆହୁରି ଅନେକ କ୍ଷେତ୍ରରେ ଆମେ ଆଗକୁ ଯାଉଛନ୍ତି ଏବଂ ପ୍ରଥମ ହେବା ପାଇଁ ମଧ୍ୟ ଯାଉଛନ୍ତି। ଇଏ ଆମ ପାଇଁ ବହୁତ ବଡ଼ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ବିଶେଷ କରିକି କୃଷି ଯନ୍ତ୍ରପାତିର ବ୍ୟାପକ ପ୍ରସାର ସହିତ ତାର ବ୍ୟବହାର ଏବଂ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ପ୍ରକ୍ରିୟାକରଣ କିଭଳି ଭାବରେ କରାଯିବ ତାର ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରିବା, ଏ ସମସ୍ତ କଥାକୁ ଆଜି ରାଜ୍ୟ ସରକାର ଆଜି ଗୁରୁଦାୟିତ୍ୱ ଆଜି ନେଉଛନ୍ତି। ଏବଂ ଯେଉଁ ଶୀତଳ ଭଣ୍ଡାର କଥା ଏଠି ମୁଁ କହୁଥିଲି ଆମ ଉପମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, କୃଷିମନ୍ତ୍ରୀଙ୍କୁ, ଯେ ଶୀତଳ ଭଣ୍ଡାର କୁଆଡ଼େ ଗଲା? ମୁଁ କହେ ଆମେ ସରକାର ନିଷ୍ପତ୍ତି ବି ନେଉଛନ୍ତି ଏବେ ଅର୍ଥାତ୍ ଗତ ସରକାରମାନଙ୍କରେ ଅନେକ ସମୟରେ ଶୀତଳ ଭଣ୍ଡାରର ଶୀତଳ ଝଡ଼ ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ ଅନେକ ସମୟରେ ବିଧାନସଭାରେ ବିଧାନସଭା ପ୍ରତିନିଧିମାନଙ୍କର ଦ୍ୱାରା ଏବଂ ବିଧାନସଭା ବାହାରେ ଚାଷୀମାନଙ୍କର ଦ୍ୱାରା ଅନେକ ସମୟରେ ଝଡ଼ ସୃଷ୍ଟି ହେଇଛି। ଏ ବାବଦରେ ଆନ୍ଦୋଳନ ବି ହେଇଛି। ଶୀତଳ ଭଣ୍ଡାର ଆଜି ପ୍ରାୟତଃ ଆମ ଓଡ଼ିଶାରେ ଅତି ନିମ୍ନ ସ୍ଥାନରେ ଆମେ ଅଛନ୍ତି ଏବଂ ଶୀତଳ ଭଣ୍ଡାର ନାହିଁ କହିଲେ ଚଳେ। ଯାହା ଅଛି ସେଥିରେ ଆମେ ଚଳିପାରୁନାହୁଁ। ସେଥିପାଇଁ ଆମର ଚାଷ କ୍ଷେତ୍ରରେ ମଧ୍ୟ ଆଳୁ ହେଉ, ପିଆଜ ହେଉ, ଯେଉଁ ଫସଲ ଗୁଡ଼ିକ ଉତ୍ପାଦନ କଲେ ବେଶୀ ଦିନ ରହିପାରିବ ନାହିଁ, ସେଗୁଡ଼ିକ ପଚି ସଢ଼ିଯିବ, ତା'ର ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି। ଏବଂ ଯେତେବେଳେ ରେଟ୍ କମିଯାଉଛି, ସେ ସମୟରେ ଆମେ ସେ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ଶୀତଳ ଭଣ୍ଡାରରେ ରଖିଦେଲେ ପରବର୍ତ୍ତୀ 4 ମାସ 6 ମାସ ଭିତରେ ଯେତେବେଳେ ତା ରେଟ୍ ଉଚ୍ଚା ହେଇଯିବ, ସେତେବେଳେ ଯଦି ଚାଷୀ ତା'ର ସେ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରିବ, ତାହେଲେ ସିଏ ଲାଭ ପାଇବ। ଏ ପ୍ରକାରର ଏକ ଆବଶ୍ୟକତା ଶୀତଳ ଭଣ୍ଡାର ଏହାକୁ ପ୍ରତିଷ୍ଠା କରିବାରେ ବିଗତ ଦିନମାନଙ୍କରେ ଆମ ପୂର୍ବ ସରକାର ବହୁତ ପଛରେ ଥିଲେ ବା ଫେଲ୍ ମାରିଥିଲେ, ଆଉ ସେଇଥିପାଇଁ ଆମେ ଆଗକୁ ଯାଇପାରିନଥିଲେ। ଏବଂ ଏବେ ଆମେ ତ୍ୱରାନ୍ୱିତ ଭାବରେ ଏହାକୁ ହାତକୁ ନେଇଛୁ। ଆଲୋଚନାରେ ଏଟା ମଧ୍ୟ ପାସ୍ ହେଇଛି ଏବଂ ସେଥିପାଇଁ ନିଜେ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ପ୍ରଥମେ ପ୍ରତି ସବ୍ ଡିଭିଜନରେ ଆଗେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ଏ ବର୍ଷ ପ୍ରତିଷ୍ଠା କରାଯିବ। PPP ମୋଡ଼ରେ ହେବ। ଏବଂ ତାକୁ କରିଲା ପରେ ମଧ୍ୟ ଆଉ ଗୋଟିଏ ମୁଁ ଆଜି ଏଠି ପ୍ରତିଶ୍ରୁତି ଦେଉଛି ଏବଂ ଘୋଷଣା ମଧ୍ୟ କରିବା ପାଇଁ ଯାଉଛି, ଆଗାମୀ 5 ବର୍ଷ ଭିତରେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ମଧ୍ୟ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ, ଯେଉଁଥିରେ ଚାଷୀର ପ୍ରକୃତ ସମସ୍ୟାର ଏ ଶୀତଳ ଭଣ୍ଡାର ଦ୍ୱାରା 50% ସମାଧାନ ହୋଇପାରିବ। ଇଏ ନିଶ୍ଚିତ ଭାବରେ ତାକୁ କରାଯିବ। ଯେଉଁ କୃଷି ବିଭାଗର ଆନୁଷାଙ୍ଗିକ ଯେଉଁ ଉପବିଭାଗ ବା ଉପବିଭାଗ ଗୁଡ଼ିକ ଅଛି, ଯେଉଁଥିରେ ଏ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେମିତିକି କୃଷି, ଉଦ୍ୟାନ ବିଜ୍ଞାନ, ପ୍ରାଣୀ ପାଳନ, କୃଷି ଯାନ୍ତ୍ରିକକରଣ ଯେଉଁଟାକି ଏଗ୍ରିକଲଚର ମେକାନାଇଜେସନ୍ କୁହାଯାଉଛି, କୃଷି ବନୀକରଣ, ମତ୍ସ୍ୟ ବିଜ୍ଞାନ, ଗୋଷ୍ଠୀ ବିଜ୍ଞାନ ଆଦି ବିଷୟରେ ଶିକ୍ଷାଦାନ ଗବେଷଣା କରାଯିବା ଆମ ଏ OUAT ଦ୍ୱାରା ହେଉଥିବା ଏବଂ ତାହା ସଫଳ ରୂପାୟନ ହୋଇଥିବା କାରଣରୁ ମୋ ପାଖରେ ଯାହା ଖବର ଅଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଆମକୁ ସେତିକିରେ ରହିବ ନାହିଁ। ଏଥିରେ ଯେଉଁ ମତ୍ସ୍ୟ ପାଳନ କଥା କୁହାଗଲା, ମତ୍ସ୍ୟ ବିଜ୍ଞାନ, ଇଏ ଗବେଷଣାକୁ ଆମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଉତ୍ତମ ମାନର ବିହନ, ତାର ପ୍ରଡ଼କ୍ସନ୍ କେମିତି ବଢ଼ିବ, ସରକାର ମଧ୍ୟ ଏହାକୁ ପ୍ରାୟୋରିଟି ଦେଉଛନ୍ତି। ପ୍ରତି ଅଞ୍ଚଳରେ, ପ୍ରତି ଗ୍ରାମରେ କିଭଳି ଭାବରେ ଅଧିକ ପୋଖରୀ ଖନନ କାର୍ଯ୍ୟ କରାଯିବ ଏବଂ ବିଭିନ୍ନ ଯେଉଁ ଗଡ଼ିଆ ବି ଅଛି, ପୋଖରୀ ଅଛି, ବିଭିନ୍ନ ଜଳାଶୟ ଅଛି, ତା ଭିତରେ କେମିତି ଚାଷକୁ ଅଧିକ ପ୍ରାଧାନ୍ୟ ଦିଆଯିବ, ସେଥିରେ ଉନ୍ନତ ବୈଜ୍ଞାନିକ ପ୍ରଣାଳୀର ବିହନ ଯଦି ଦେବା ଆମେ ପ୍ରତି ବର୍ଷରେ, ସେ ପ୍ରଡ଼କ୍ସନ୍ ହେବାର ସ୍ଥିତିକୁ ଯଦି ଆସିଯିବ, ତାହେଲେ ଚାଷୀ ତା'ର ଲାଭ ପାଇପାରିବ ଏବଂ ତାହା ଦ୍ୱାରା ଚାଷୀ ପ୍ରଭୂତ ଉନ୍ନତି ପାଇପାରିବ ଏବଂ ତାହା ସହିତ ମଧ୍ୟ ଆମେ ଲାଭ ପାଇବା, ଯେଉଁଥିରେ କି ଆନ୍ଧ୍ରରୁ ଯେଉଁ ଆସିବା ପାଇଁ ଯାଉଛି ମାଛ ଆଉ ଆମେ ଆଣିବା ନାହିଁ। ଆମ ବେଳାଭୂମି 480 କିଲୋମିଟର ଅଛି, ସେଥିରେ ମଧ୍ୟ ଅଧିକ ପ୍ରଡକ୍ସନ୍ କରିବା ପାଇଁ ବେଳାଭୂମିର ବ୍ୟବହାର କରାଯିବା ସହିତ ଅଧିକ ଜେଟି ଖୋଲିବା ଏବଂ ଜେଟି ମାଧ୍ୟମରେ ଆମେ ଆମର ମତ୍ସ୍ୟ ଯେଉଁ ଧରୁଥିବା ଯେଉଁ ଆମର ମତ୍ସ୍ୟ ପାଳନକାରୀ ଯେଉଁମାନେ ମତ୍ସ୍ୟ, ତାକୁ କ'ଣ କୁହାଯାଉଛି, କେଉଟ ବୋଧେ କୁହାଯାଉଛି, ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହିତ କରିବାର ଏ ପ୍ରକାର ସରକାର ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ମଧ୍ୟ ନିଆଯାଉଛନ୍ତି। ଏବଂ ବିଶେଷ କରିକି ଏଥିରେ ଚାଷ ପାଇଁ ମଧ୍ୟ ଯେଉଁ ଆମ ଓଡ଼ିଶାର ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତିକୁ ଯଦି ଆମେ ମିଶାଇବା, ତାହେଲେ 40% ଜନସଂଖ୍ୟାରେ ଅଛନ୍ତି। ସେମାନେ ଟିକେ ପଛୁଆ ଅଛନ୍ତି ଚାଷ କାମରେ ମଧ୍ୟ। ଉନ୍ନତ ଚାଷ ପ୍ରଣାଳୀରେ କରିବା ପାଇଁ ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ସେତିକି ତଳ ସ୍ତରରେ ସଚେତନ କରାଇ ପାରିନାହାନ୍ତି।